ମାନେ ସେ ଟାଇମ୍ର ହ୍ୟୁମାନ୍ ସାଗର, ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ କରିୟର, ସେତେବେଳେ ସେ ଆମେ କଥା ହଉ। ମୁଁ ସେତେବେଳେ ଇଣ୍ଡିଆନ୍ ଆଇଡ଼ଲ୍ ଯାଇଥିଲି, ହେଲେ ସେତେବେଳେ ସେ ମୋତେ ପଚାରୁଥିଲେ, ସୋହିନୀ କେମିତି ଷ୍ଟେଜ୍ ଶୋଜ୍ ଗୁଡ଼ାକ କରନ୍ତି ଆଉ କେମିତି ପଇସା କମାନ୍ତି? ତାପରେ ଏମିତି ତାଙ୍କର ମାନେ କ୍ରେଜ୍ ଷ୍ଟାର୍ଟ ହେଲା ନା, ଇଟ୍ ୱାଜ୍ ଅନବିଲିଭେବଲ୍। ତାଙ୍କର କରିୟର ବି ସେତିକି ଅନବିଲିଭେବଲ୍ ଥିଲା ଆଉ ତାଙ୍କର ମୃତ୍ୟୁର ଇଏ ବି ଅନବିଲିଭେବଲ୍, ସକିଂ। ସମସ୍ତଙ୍କୁ ପୁରା ଏକଦମ ନିର୍ବାକ କରିକି ଛାଡ଼ି ଦେଇ ଚାଲିଗଲେ। ଯଦି ସେ ନ ବୁଝିବେ ତ ସେଇଟା ଆଉ କ'ଣ କରିବ? ତାର ପରିଣତି ସ୍ୱରୂପ ସେଇଟା ହେଲା ନା। ସକ୍ସେସ୍ ସିନା ଦେଖିଦେଲେ, ହେଲେ ସକ୍ସେସ୍କୁ ଏନ୍ଜୟ କରିପାରିଲେନି। ହେଇଥାଇପାରେ, ମୁଁ ତ ଶୁଣୁଛି, ମୁଁ ତ କେବେ ଦେଖିନି, ଦେଖିବା କଥା ଯାହା। ସେମିତି ତ କେବେ ହୁଏନି। ଜଣେ ଯଦି ସିଙ୍ଗର ହେଲା, ଜଣେ ଯଦି ଆର୍ଟିଷ୍ଟ ହେଲା, ତମକୁ ସକ୍ସେସଟା ତମ ଉପରେ କେବେ ହାଭି ନ ହେଇଯାଉ କି ତମ କଥାରେ ଦୁନିଆ ଚାଲିବା ଦରକାର। ମାନେ ତମ କଥାରେ ଇନ୍ the sense ତମର ମାନେ ତମକୁ ଜବରଦସ୍ତି କିଏ କାମ କରେଇ ପାରିବନି, ଏଇଟା ତମ ଉପରେ ଡିପେଣ୍ଡ କରେ। ସେ କ'ଣ ତାଙ୍କର ଅବସ୍ଥା ଥିଲା, ସେ କାହିଁକି କରୁଥିଲେ, ସେଟା ସିଏ ହିଁ ଜାଣିଥିବେ, ବାକି ତାଙ୍କର ନିଜ ଲୋକମାନେ ବେଶୀ ଜାଣିଥିବେ।